ଆଉ କେତେ ବାଟ ରହିଲା ଭାଇ?
ଆଉ ଅଳ୍ପ ବାଟ ଆଗକୁ ଯାଇଲେ।
ମ୍ୟାପ୍ ଅନ୍ କରିଛ ତ?
ଜଲ୍ଦି ଯା, ଜଲ୍ଦି ଯା।
100କୁ ଫୋନ କର ଭାଇ।
108କୁ ଫୋନ କର ମ।
ଆରେ, 108 ନୁହଁ, 101 କରନ୍ତୁ।
102କୁ କର। ଆମ ଭାଇ, 101କୁ ଫୋନ କଲେ ଆସିଯିବେ ସେମାନେ ସାଙ୍ଗେ ସାଙ୍ଗେ।
ନମସ୍କାର ସାର୍, 112କୁ ସ୍ୱାଗତ।
ସାର୍, ରସୁଲଗଡ଼ ନୀତିଦିନ ପାଖରେ ସାର୍ ଗୋଟେ ଆକ୍ସିଡେଣ୍ଟ ହେଇଛି।
ସାର୍, ବ୍ୟସ୍ତ ହୁଅନ୍ତୁନି, ବହୁତ ଜଲ୍ଦି ଆମ ସେବା ଆପଣଙ୍କ ପାଖରେ ପହଞ୍ଚିବ ସାର୍।
କାହାକୁ କେତେବେଳେ ବି ଜରୁରୀ ହୋଇପାରେ ଜୀବନ ରକ୍ଷାକାରୀ ସେବା। ପୋଲିସ ସେବା ପାଇଁ 100, ଅଗ୍ନିଶମ ସେବା ପାଇଁ 101 ଏବଂ ଆମ୍ବୁଲାନ୍ସ ସେବା ପାଇଁ 102 ବା 108। ସବୁ ଜରୁରୀକାଳୀନ ସେବା ସବୁ ପାଇଁ ଥିଲା ଅଲଗା ଅଲଗା ନମ୍ବର। ଏବେ ସବୁ ଜରୁରୀକାଳୀନ ସେବା ପାଇଁ ଗୋଟିଏ ନମ୍ବର, ଡାଏଲ 112। ପୋଲିସ, ଅଗ୍ନିଶମ ଏବଂ ଆମ୍ବୁଲାନ୍ସ ଏସବୁ ଜରୁରୀକାଳୀନ ସେବା ଏବେ ଗୋଟିଏ ନୂଆ ନମ୍ବରରେ ଉପଲବ୍ଧ ହେବ, ଡାଏଲ 112। ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଯୁକ୍ତି ଉପଯୋଗରେ ଏବେ ରାଜ୍ୟବାସୀଙ୍କୁ ପ୍ରଦାନ କରୁଛନ୍ତି ସବୁ ଜରୁରୀ ସେବା ପାଇଁ ଗୋଟିଏ ନମ୍ବରରେ ଅନେକ ସୁବିଧା। ପ୍ରଯୁକ୍ତି ଓ ସର୍ବାଧୁନିକ ସିଏଡି ଓ ଏମ୍ଡିଟି ପରିଚାଳିତ ବ୍ୟବସ୍ଥା ଦ୍ୱାରା ଜରୁରୀକାଳୀନ ସେବା ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କ ବିଷୟରେ ସଠିକ୍ ଓ ସବିଶେଷ ତଥ୍ୟ ସଂଗ୍ରହ କରାଯାଏ। 112କୁ କଲ୍ କରିବା ମାତ୍ରେ ରାଜ୍ୟ ଜରୁରୀକାଳୀନ ସେବା ସଞ୍ଚାଳନ କେନ୍ଦ୍ରରେ ତତ୍କ୍ଷଣାତ୍ ସୂଚନା ପହଞ୍ଚିଯାଏ।
112 ସେବାକୁ ସ୍ୱାଗତ।
ଏବଂ ସଙ୍ଗେ ସଙ୍ଗେ ଡାଏଲ୍ କରିଥିବା ଲୋକଙ୍କ ନିକଟରେ ପହଞ୍ଚିଯାଏ ଜରୁରୀକାଳୀନ ସେବା। Computer aided dispatch system, auto location based service, computerised signal processing, mobile data terminal, satellite ଆଧାରିତ ଜିପିଏସ୍ ଟ୍ରାକିଂ ଏବଂ ଜିଆଇଏସ୍ ମ୍ୟାପିଂ ସହାୟତାରେ ପ୍ରତ୍ୟେକ କଲ୍ ଟ୍ରାକିଂ ହେଉଥିବାରୁ ତୁରନ୍ତ ଏବଂ ନିର୍ଭୁଲ ଭାବରେ ସେବା ପ୍ରଦାନ କରାଯାଇପାରିବ। କେବଳ ଭଏସ୍ କଲ୍ ନୁହେଁ, SMS, email, web portal, panic alert ମାଧ୍ୟମରେ ମଧ୍ୟ ଏହି ସେବା ମିଳିବ। ଜନସାଧାରଣଙ୍କ ପାଇଁ ଦିନରାତି 24 ଘଣ୍ଟା ସେବା ପ୍ରଦାନକାରୀ 112 ବିଶେଷ କରି ମହିଳା ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ।